ବିବାଦୀୟ ଜମିକୁ ମାଲିକଙ୍କୁ ହସ୍ତାନ୍ତର କରିବା ପାଇଁ ଏମାନେ ସାଜୁଥିଲେ ମାଧ୍ୟମ। ଏ ଯେଉଁ ଦେଖୁଛନ୍ତି, ବର୍ତ୍ତମାନ ନୟାପଲ୍ଲୀ ପୋଲିସ ତାଙ୍କୁ ଗିରଫ କରିଛି। ଏମାନେ ହେଉଛନ୍ତି ସେଇ ହାର୍ଡ଼କୋର ଅପରାଧୀ, ଯେଉଁମାନେ ବିବାଦୀୟ ଜମିକୁ ନିଜର କରିବା ପାଇଁ ଯାହା ନାଁରେ ଜମି ଥାଏ ତାଙ୍କୁ ସେମାନେ ଆକ୍ରମଣ କରୁଥିଲେ। ଏମାନେ ହେଉଛନ୍ତି ସେଇ ଗ୍ୟାଙ୍ଗ। କିଛି ଦିନ ପୂର୍ବରୁ ଯେଉଁ କୁହାଯାଉଛି 24 ତାରିଖ ରାତି ପ୍ରାୟ 2ଟା ସମୟରେ ଜେସିବିରେ ଭାଙ୍ଗିଥିଲେ। ପାଖାପାଖି 2ରୁ 2.5 କୋଟି ଟଙ୍କାର ଜିନିଷ ଥିଲା ଏବଂ ଅଭିଯୋଗ ହେଇଥିଲା ଯେ ଜମିକୁ ନେଇ ଯେଉଁ ଡିସ୍ପ୍ୟୁଟ୍ ଥିଲା ଦୁଇ ଭାଇଙ୍କ ମଧ୍ୟରେ, ଅନ୍ୟ ଜଣେ ତାଙ୍କୁ ଅଭିଯୋଗ କରିଥିଲେ ଯେ ଏମାନଙ୍କୁ ଜଣେଇଥିଲେ ଯେ ଏ ଜମି ନିଜର କରିବା ପାଇଁ ଆବଶ୍ୟକ ରହିଛି, ଯେହେତୁ ଡିସ୍ପ୍ୟୁଟ୍ ଜମି ଥିଲା। ଏମାନେ ସେତେବେଳେ ତାଙ୍କର ଯେଉଁ ଅଭିଯୁକ୍ତମାନେ ରହିଛନ୍ତି, ସେମାନେ ତାଙ୍କୁ ସେତେବେଳେ କହିଥିଲେ ଯେ ଆମକୁ କୋଟିଏ ଟଙ୍କା ଦିଅନ୍ତୁ, ଆମେ ଏ ଜମି ଆପଣଙ୍କ ନାଁରେ କରିଦେବୁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏମାନଙ୍କ ନାଁରେ ପୂର୍ବରୁ ବିଭିନ୍ନ ଅପରାଧିକ ମାମଲା ରହିଛି। ଚୋରି, ଡକାୟତି, ରାହାଜାନୀ, ହତ୍ୟା ଭଳି ଅଭିଯୋଗରେ ମଧ୍ୟ ପୂର୍ବରୁ ସେମାନେ ଗିରଫ ହେଇ ଜେଲ୍ ଯାଇଥିଲେ ଏବଂ ଫେରିବା ପରେ ପୁଣି ଥରେ ଅପରାଧିକ ସାମ୍ରାଜ୍ୟ ବିସ୍ତାର କରୁଛନ୍ତି। ଖାଲି ଏମାନେ ନୁହନ୍ତି, ଏମାନଙ୍କ ସହ ନୟାପଲ୍ଲୀ ଅଞ୍ଚଳ ଥିବା ବସ୍ତିରୁ କିଛି ମହିଳାମାନେ ମଧ୍ୟ ଆସିଥିଲେ। ସିଧାସଳଖ ଭାବରେ ଦୋକାନରେ ପଶିଥିଲେ। ପଶିବା ପରେ ଯେଉଁ ରହିଛନ୍ତି ଏ ଜମିର ଯିଏ ମାଲିକାନା ଯାହା ରହିଛି, ତାଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣ ପରେ ଜେସିବିରେ ରାତାରାତି ଦୋକାନ ଘରକୁ ଭାଙ୍ଗିଥିଲେ। ପାଖାପାଖି 2.5 କୋଟି ଟଙ୍କାର ଜିନିଷ ସେଥିରେ ନଷ୍ଟ ହୋଇଥିଲା ଏବଂ ଅଭିଯୋଗ ଆଧାରରେ ବର୍ତ୍ତମାନ ପୋଲିସ ଗିରଫ କରିଛି। ଗିରଫରେ ଯେ କୁହାଯାଉଛି ରାଘବ ଜେନା ମାଷ୍ଟର ମାଇଣ୍ଡ, ଯେ ରାଘବ ଜେନା ନାଁରେ ପୂର୍ବରୁ ପାଖାପାଖି 20ରୁ ଉର୍ଦ୍ଧ୍ୱ ଅପରାଧିକ ମାମଲା ବିଭିନ୍ନ ଥାନାରେ ରହିଛି। ସେ ବର୍ତ୍ତମାନ ଫେରାର ଅଛି। ପୋଲିସ ମଧ୍ୟ ତାକୁ ଖୋଜୁଛି। ବର୍ତ୍ତମାନ 7 ଜଣକୁ ପୋଲିସ ଗିରଫ କରିଛି। ଏମାନେ ମୁଖ୍ୟତଃ ବାଉନ୍ସର ଭାବରେ କାମ କରନ୍ତି, ଅର୍ଥାତ୍ ଦିନରେ ବାଉନ୍ସର, ରାତିରେ ଅପରାଧୀ ପାଲଟି ଯାଆନ୍ତି। କିଛି ଟଙ୍କା ପାଇଁ ସେମାନେ ଅନ୍ୟମାନଙ୍କୁ ହତ୍ୟା କରିବା ପାଇଁ ମଧ୍ୟ ପଛାନ୍ତି ନାହିଁ। ଏବଂ ଇଏ ହେଉଛି ଜଣେ କି ଦୁଇ ଜଣ ନୁହେଁ, ଇଏ ଯେଉଁ ବସ୍ ଦେଖୁଛନ୍ତି, ଜେନା ଆଣ୍ଡ ଜେନା ବସ୍, 24 ତାରିଖ ବିଳମ୍ବିତ ରାତିରେ ପାଖାପାଖି ରାତି 2ଟା ସମୟରେ ଏଇ ବସ୍ରେ 50ରୁ ଉର୍ଦ୍ଧ୍ୱ ମହିଳା ଏବଂ କ୍ରିମିନାଲ ବ୍ୟାକଗ୍ରାଉଣ୍ଡର ଲୋକମାନେ ଆସିଥିଲେ। ଘରକୁ, ଯେଉଁ ଦୋକାନ ଘର ରହିଛି, ଯେଉଁ ଜମି ଉପରେ ରହିଛି, ତାକୁ ଆକ୍ରମଣ କରିଥିଲେ ଏବଂ ଆକ୍ରମଣ ପରେ ଏଇଥିରେ ଫୁ ମାରୁଥିଲେ। ଅଭିଯୋଗ ହେଲା, ଅଭିଯୋଗ ଆଧାରରେ ପୋଲିସ ଗିରଫ କରିଛି ବର୍ତ୍ତମାନ 7 ଜଣକୁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମୁଖ୍ୟ ଅପରାଧୀ ଯାହାକୁ କୁହାଯାଉଛି, ସେ ବର୍ତ୍ତମାନ ଫେରାର ଅଛି। ଏମାନଙ୍କୁ ତଡ଼ିପାର ପାଇଁ ମଧ୍ୟ କମିଶନରେଟ୍ ପୋଲିସ ଯୋଜନା କରୁଛି ଏବଂ ଯେଉଁ ଜମିବାଡ଼ି ବିବାଦକୁ ନେଇକି ଥାନାରେ ଲୋକମାନେ ଭୟଭୀତ ହୋଇ କେସ୍ ମଧ୍ୟ କରୁନାହାନ୍ତି। ଏ ଘଟଣାଟି ମଧ୍ୟ ସେମିତି ଥିଲା। 24 ତାରିଖ ରାତିରେ ଯେତେବେଳେ ଆକ୍ରମଣ କରାଗଲା, ଯେ ଜମିର ମାଲିକ ରହିଛନ୍ତି, ସେତେବେଳେ ଜମି ମାଲିକ ଯେ ରହିଛନ୍ତି, ଆକ୍ରମଣ ପରେ ମଧ୍ୟ ସେ ଥାନାର ଦ୍ୱାରସ୍ଥ ହୋଇନଥିଲେ ଏବଂ ବହୁତ ବିଳମ୍ବରେ ଡରି ଡରିକା ଥାନାରେ ପହଞ୍ଚିଥିଲେ। ଯେ ଏସବୁ ତାଙ୍କୁ ଧମକ ଦିଆଯାଉଥିଲା ଯେ ଆପଣମାନେ ଯଦି ଥାନାରେ ଅଭିଯୋଗ କରନ୍ତି, ତାହେଲେ କୌଣସି କଥା ପୋଲିସ ପହଞ୍ଚିବନି, ପୋଲିସ ବି ଆମ ହାତରେ ଅଛି। କିନ୍ତୁ ଏସବୁକୁ ଭଣ୍ଡର କରିଛି କମିଶନର ପୋଲିସ। ପାଖାପାଖି ବର୍ତ୍ତମାନ 7 ଜଣଙ୍କୁ ଗିରଫ କରିଛି ଏବଂ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ଯିଏ ବର୍ତ୍ତମାନ ମୁଖ୍ୟ ଅଭିଯୁକ୍ତ, ତାକୁ ମଧ୍ୟ ବର୍ତ୍ତମାନ ଖୋଜୁଛି ପୋଲିସ। ଏବଂ ଅନ୍ୟପଟେ ଯଦି କହିବା ଯେ ଏଇ ଯେଉଁ ଗାଡ଼ି କଥା କହୁଛନ୍ତି, ଏ ଗାଡ଼ି ମଧ୍ୟ ସେମାନେ ଭଡ଼ାରେ ଆଣିଥିଲେ ବୋଲି କୁହାଯାଉଛି। ଭଡ଼ାରେ ଆଣି ତାକୁ ଏଇ କ୍ରିମିନାଲ କ୍ରାଇମ୍ ଷ୍ଟୋରି ଯେଉଁ ଅପରାଧିକ ମାମଲା ଲଗାଉଥିଲେ, ଯେ ରାଘବ ଜେନା ଯେଉଁ ରହିଛି, ତାକୁ ମଧ୍ୟ ବର୍ତ୍ତମାନ ପୋଲିସ ଖୋଜୁଛି। ତାର ଯଦି ବ୍ୟାକଗ୍ରାଉଣ୍ଡ କଥା କହିବା, ସେ ଗୋଟେ ପଲିଟିକାଲ ବ୍ୟାକଗ୍ରାଉଣ୍ଡରୁ ମଧ୍ୟ ଆସିଛି ବୋଲି ଯାହା ସୂଚନା ମିଳିଛି। ଏବଂ ରାଘବ ଜେନା ବର୍ତ୍ତମାନ ଫେରାର ଅଛି। ବର୍ତ୍ତମାନ 7 ଜଣ ହାର୍ଡ଼କୋର ଅପରାଧୀକୁ ପୋଲିସ ଗିରଫ କରିଛି। ଅପେକ୍ଷା ଅନ୍ୟ ଯେଉଁ ମହିଳାମାନେ କୁହନ୍ତୁ, ଅଳ୍ପ ବୟସର ପିଲାମାନେ ମଧ୍ୟ ନିଯୁକ୍ତି ଥିଲେ, ସେମାନଙ୍କୁ କେବେ ଧରୁଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।